ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରତିଭା ନିଜ ପାଟିରେ ନିଜେ କହିଲେ ଯେ ସବୁ ସତ, ପାଟିରେ ସେ ଯେ ସବୁ ପ୍ଲାନ୍ କରିଥିଲେ ଆଉ ତାଙ୍କ ପ୍ଲାନ୍ ଫେଲ୍ ହେଇଗଲା। ଡାକ୍ତରଙ୍କ ପାଖକୁ ସେ ହିଁ ପଠେଇଥିଲେ ଲିପିକାକୁ। ଯେତେବେଳେ ନିଜେ ପାଟିରେ ଆସିକି ପ୍ରତିଭା ନିଶାରେ ଅଛନ୍ତି, ସେଇ ସମୟରେ ବହୁତ ଜୋର ରାଗି ଯାଉଛନ୍ତି ଆୟୁଷ ଆଉ ଲିପିକାଙ୍କ ସମ୍ପର୍କକୁ ନେଇ ଆଉ ସେ ଯେଉଁ ଡ୍ୟାନ୍ସ କରୁଥିବାରୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ତୁ ଏ ଘରର ବୋହୂ ହେଇକି ଅଠା ଭଳି ଲାଗିକି ଡ୍ୟାନ୍ସ କରିବା କେତେ ଦୂର ତୋତେ ଭଲ ଲାଗୁଛି ଆଉ ଠିକ୍ ଲାଗୁଛି? ସେଇ ସମୟରେ ପ୍ରକାଶ କହୁଛନ୍ତି, ପ୍ରତିଭା, ତମେ ଟିକେ ଚୁପ୍ ହେଇଯାଅ। ତାପରେ କହନ୍ତି ବହୁତ ଜୋର ରାଗି ଯାଇକି ତାଙ୍କୁ ହାତ ହଲେଇକି ହେଇ, ଆଉ ତାପରେ କହୁଛନ୍ତି ଆସିକି ତାଙ୍କ ଶାଶୁ, ପ୍ରକାଶ, ତାର କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି, ସେଇଥିପାଇଁ ସେ ଏମିତି ହେଉଛି। ତାପରେ ପ୍ରକାଶ କହୁଛନ୍ତି, ମା, ତମେ କହିଲନି କାହିଁକି ଆଗରୁ? ମୁଁ ଡକ୍ଟରଙ୍କୁ ଡକେଇଥାନ୍ତି। ତାପରେ ସେଇ ସମୟରେ କହୁଛନ୍ତି ପ୍ରତିଭା, ମୁଁ ତ ଡକ୍ଟରଙ୍କ ପାଖକୁ ପଠେଇଥିଲି, ହେଲେ ପ୍ଲାନ୍ ଫେଲ୍ ହେଇଗଲା। ଏ କଥା ଶୁଣିକି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଲିପିକା ବି ଆଶ୍ଚର୍ଯ୍ୟ ହୋଇଯାଇଛି। ଏବେ କ'ଣ ହେବ? ସତରେ ତାଙ୍କ କଥାକୁ ବିଶ୍ୱାସ କରିବେ ଲିପିକାଙ୍କ କଥାକୁ? ଯେତେ ପ୍ରତିଭାଙ୍କ କଥାକୁ ଲିପିକାକୁ ପଠେଇଥିଲେ ହସ୍ପିଟାଲ ନିଜ ହିସାବରେ, ନିଜ ପ୍ଲାନରେ, ମାନସିକ ରୋଗୀ ଭାବରେ। ଯେତେବେଳେ ନିଜେ ମାମୁନୁ ଡାକିକି ଆଣିଛନ୍ତି ଆୟୁଷ ଆଉ ଲିପିକାକୁ ତାଙ୍କ ମୁହଁରେ କିସ୍ ଏପଟ ସେପଟ ଦେବା ପାଇଁ, ସେ ଉଠି ଯାଉଛନ୍ତି। ତାପରେ ସେଇ ସମୟରେ ତାଙ୍କ ଦୁଇ ଜଣଙ୍କର ଫଟୋ କିସ୍ର ଉଠୁଛି। ତାପରେ ସେମାନେ ରୋମାଣ୍ଟିକ୍ ହେଇଯାଉଛନ୍ତି ଆଉ ହେଇକି ଯେତେବେଳେ ଯାଉଛନ୍ତି ଆଉ କପୁଲ୍ ଡ୍ୟାନ୍ସ କରିବା ପାଇଁ ସମସ୍ତେ ଯେତେବେଳେ ବାଉଲ ଖୋଜୁଛନ୍ତି, ସେଇ ସମୟରେ ସମସ୍ତେ ଖୁସି ଅଛନ୍ତି। ଏପଟରେ ପୁରା ଲାଗି ପଡ଼ିଛନ୍ତି ନିଜେ ପ୍ରତିଭା କେମିତି ଲିପିକାକୁ ସେ ନିଶାର ଗ୍ଲାସରେ ଥିବା ଜୁସ୍କୁ ପିଆଇବେ। ସେଇ ସମୟରେ ୱେଟରକୁ ଡାକୁଛନ୍ତି, କହୁଛନ୍ତି ସେଇ ସ୍ତ୍ରୀ ଲୋକ ଯେଉଁ ଠିଆ ହେଇଛନ୍ତି ତାଙ୍କୁ ହିଁ ଏ ଜୁସ୍ ଦେବ। ତାପରେ ଯେତେବେଳେ ନିଜେ ଦେଉଛନ୍ତି ଜୁସ୍ ଆଣିକି ଲିପିକାକୁ, ଲିପିକା ପିଇବାକୁ ଯାଉଥିବା ସମୟରେ ଗୋଟେ ବଲ୍ ପୁରା ଧପ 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 ହେଉଛି ଆଉ କଟିଯିବାର ଆଶଙ୍କା ଅଛି। ସେଇ ସମୟରେ ସେ ଲିପିକା ଜୁସ୍ଟାକୁ ଥୋଇ ଦେଉଛନ୍ତି ଆଉ ଦୌଡ଼ିକି ଆସିକି ସେ ବଲ୍ଟିକି ବନ୍ଦ କରିଦେଉଛନ୍ତି। ଆଉ ତାପରେ ଯାଇକି ସେ ଜୁସ୍ ପିଇବା ପାଇଁ ଯେତେବେଳେ ଧରୁଛନ୍ତି, ସେଇ ସମୟରେ ଆସୁଛନ୍ତି ହେରି ଆୟୁଷ ଆଉ କହୁଛନ୍ତି ଯେ ଲିପିକା, ଆଉ ଏ ଜୁସ୍କୁ ଥୋଇଦିଅ, ଆସ ଟିକେ କାମ ଅଛି ତୁମ ସାଙ୍ଗରେ। ତାପରେ ଆୟୁଷଙ୍କ ସହିତ ସେ ଚାଲି ଯାଉଛନ୍ତି। ତାପରେ ସେଇ ସମୟରେ ଯେତେବେଳେ ନିଜେ ଦେଖୁଛନ୍ତି, ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ନିଜେ ପ୍ରତିଭା, କେମିତି ସେ ଜୁସ୍ ତାଙ୍କୁ ପିଆଇବେ। ତାପରେ ଯେତେବେଳେ କପୁଲ୍ ଡ୍ୟାନ୍ସ ପାଇଁ ସମସ୍ତେ ପୁରା ରେଡ଼ି ଅଛନ୍ତି, ସମସ୍ତେ ଡ୍ୟାନ୍ସ କରିବେ ଡକା ହେଉଛି ଆଉ ସମସ୍ତେ ସମସ୍ତଙ୍କୁ ଡାକୁଛନ୍ତି। ସାଗର ସହିତ ପ୍ରତିଭା ଆଉ ଜ୍ୟୋତି ସହିତ ନିଜେ ଲିପିକା ଆଉ ବର୍ଷା ସହିତ ନିଜେ ଆୟୁଷ, ସମସ୍ତେ କପୁଲ୍ ଡ୍ୟାନ୍ସ କରିବାକୁ ଲାଗୁଛନ୍ତି। ସେହି ସମୟରେ ଏପଟରେ ଲିପିକା ଯେତେବେଳେ ନିଜେ ନେଇକି ସିଙ୍ଗଡ଼ା ଯାଉଛନ୍ତି, ଦୁଇ ଶାଶୁ କଥା ହେଉଛନ୍ତି, ଆମ ପ୍ଲାନ୍ ତ ଥରକୁ ଥର ଫେଲ୍ ହେଇଯାଉଛି, ଆମେ କ'ଣ କରିବା? ଗୋଟେ କାମ କରିବା। ଗୋଟେ ଆଣୁଛନ୍ତି ସ୍ପ୍ରେ, ସେ ସ୍ପ୍ରେରେ ଆଲର୍ଜି ଅଛି ନିଜେ ଲିପିକାର, ଆଉ ସେ ଲିପିକାର ଆଲର୍ଜି ଥିବା ପାଇଁ ସେ ଯେତେବେଳେ କାଶିବ ସେଇ ସମୟରେ ଆମେ ତାକୁ ଜୁସ୍ ଦେଇଦେବା। ଏ କଥା କୁହାବୋଲା ହେଉଛନ୍ତି। ସେଇ ସମୟରେ ଯେତେବେଳେ କାଶ ଉଠାଉଛି ଲିପିକାର ଯେ ଏ ଜୁସ୍ କେମିତି, ମୋର କ'ଣ ହେଲା ଆଉ କେଉଁଠୁ ଆସିଲା ଏ ସ୍ପ୍ରେ, ମୋର କ'ଣ ପାଇଁ କାଶ ହେଉଛି? ସେଇ ସମୟରେ ଜୁସ୍ ଆଣିକି ଯେତେବେଳେ ଦେଉଛନ୍ତି ଲିପିକାକୁ, ଆୟୁଷ ପଳେଇ ଆସୁଛନ୍ତି ଆଉ କହୁଛନ୍ତି ଯେ କ'ଣ ପାଇଁ ତମେ ମା ଜୁସ୍ ଦେଉଛ, ଆଉ କାଶ ହେଲେ ଅଧିକ କାଶ ହେବ ଜୁସ୍ ପିଇଲେ, ଆଉ ତମେ ସେ ଜୁସ୍ ରଖିଦିଅ। ତାପରେ ଲିପିକା ତମେ ଆସ କହିକି ଟାଣିକି ନେଇଯାଉଛନ୍ତି ଆଉ ବହୁତ ଜୋର ରାଗି ଯାଉଛନ୍ତି ପ୍ରତିଭା। ଆଉ ତାପରେ ତାଙ୍କ ଶାଶୁ କହୁଛନ୍ତି, ନେ ତୁ ଏ ସିଙ୍ଗଡ଼ା ଖାଇଦେ। ସିଙ୍ଗଡ଼ା ଯେତେବେଳେ ଖାଉଛନ୍ତି ସେଇ ସମୟରେ ତାଙ୍କ ତଣ୍ଟିରେ ଲାଖି ଯାଉଛି। ଲାଖି ଯାଉଥିବା ସମୟରେ ସେ ନିଜେ ହିଁ ତାଙ୍କ ଶାଶୁ ସେ ଜୁସ୍କୁ ଦେଇ ଦେଉଛନ୍ତି ପିଇବା ପାଇଁ। କାରଣ ସେ ଜୁସ୍ ଯେତେବେଳେ ପିଇ ଦେଉଛନ୍ତି, ସେଇ ସମୟରେ ସିଏ ପୁରା ତାଙ୍କର ବେହୋସ ଅବସ୍ଥାକୁ ଆସୁଛନ୍ତି ହେରି ଆଉ କିଛି ଜାଣିପାରୁନାହାନ୍ତି। କାରଣ ସେ ଜୁସ୍ରେ ଏମିତି ଗୋଟେ ଚିଠା ଲେଖିକି ଷ୍ଟାମ୍ପ ବାଡ଼େଇ ଦେଇଛନ୍ତି, ଯାହାକି ଭୁଲ ହେବ ନାହିଁ। ତା ଟିକେ ଆଗରୁ ଲିପିକା ଯେତେବେଳେ ଥୋଇ ଦେଇକି ତିନିଟା ଜୁସ୍ରେ ଚାଲି ଯାଇଥିଲେ, ସେଇ ସମୟରେ ସେ ଜୁସ୍ ଚିହ୍ନିବା ପାଇଁ ତାଙ୍କୁ ହିଁ ସହଜ ହୋଇଥିଲା। ଏବେ ଯେତେବେଳେ ସମସ୍ତେ କପୁଲ୍ ଡ୍ୟାନ୍ସ କରିବାକୁ ରାଜି ହେଇଛନ୍ତି, ସେଇ ସମୟରେ କପୁଲ୍ ଡ୍ୟାନ୍ସ ସମୟରେ ସମସ୍ତେ ସମସ୍ତଙ୍କୁ ଯେତେବେଳେ ନାଚୁଛନ୍ତି, ସେଇ ସମୟରେ ବହୁତ ଜୋର ରାଗି ଯାଇଛନ୍ତି ପ୍ରତିଭା ଆଉ ତାଙ୍କ ସମୁଦିଙ୍କ ଗୋଡ଼କୁ ଗୋଟେ।
ଗୋଇଠା ଦେଇଛନ୍ତି, ଯାହାକି ତାଙ୍କ ସମୁଦି ଆ ଆ କହୁଛନ୍ତି। ତାପରେ ଆସିକି ସାଗର ଯେତେବେଳେ ଆ ଆ କହୁଛନ୍ତି, ପ୍ରକାଶ ଆସିକି କହୁଛନ୍ତି, ଦେଖିଲ ତ ମୁଁ ଏଭଳିଆ ଜନ୍ତୁକୁ କେମିତି ଆଜି ପର୍ଯ୍ୟନ୍ତ ସମ୍ଭାଳିଛି, ଆଉ ତମେ ସମ୍ଭାଳି ପାରିବ ନାହିଁ କହୁଛନ୍ତି। ନା ନା କହିକି ସେ ଚାଲି ଯାଉଛନ୍ତି। ତାର ପ୍ରତିଭାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି ନିଜେ ତାଙ୍କ ସ୍ୱାମୀ ପ୍ରକାଶ। ଶାଶୁ ଶ୍ୱଶୁର ଡ୍ୟାନ୍ସ କରୁଥିବା ବେଳେ ଲିପିକାଙ୍କ ଉପରେ ତାଙ୍କର ନଜର ଅଛି। ଆଉ ଲିପିକାକୁ ଯେତେବେଳେ ପକେଇବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଲିପିକାକୁ ଗୋଇଠା ଯେତେବେଳେ ମାରି ଦେଉଛନ୍ତି, ଆସିକି ଗୋଟେ ଡିହ ମାଇଲା ଭଳିଆ ପେଲି ଦେଉଛନ୍ତି। ସେଇ ସମୟରେ ଲିପିକା ପଡ଼ିବାକୁ ଯାଉଛନ୍ତି ଆଉ ଆୟୁଷ ଆସିକି ଧରି ଦେଉଛନ୍ତି। ଏସବୁ ଧରିବା ପରେ ତାପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ମାମୁନୁ ଆସିକି କହୁଛନ୍ତି ଆଉ ସମସ୍ତେ କହୁଛନ୍ତି, ଗୋଟେ କପୁଲ ଡ୍ୟାନ୍ସ ହେଇଯାଉ ତମ ଦୁଇ ଜଣଙ୍କ ଭିତରେ। ତାପରେ ଦୁଇ ଜଣଙ୍କ ଭିତରେ ଯେତେବେଳେ କପୁଲ ଡ୍ୟାନ୍ସ ହେବାକୁ ଯାଉଛି, ଦୁଇ ଜଣ ଯାକ ପୁରା ନାଚୁଛନ୍ତି ସମସ୍ତଙ୍କ ମନ ମୋହିବାକୁ। ଆଉ ବହୁତ ସୁନ୍ଦର ନାଚ ହେଉଛି ଆଉ ରୋମାଣ୍ଟିକ୍ ହେଇଯାଉଛନ୍ତି, କାରଣ ନିଜେ ଭାବୁଛନ୍ତି ଆୟୁଷ ଯେ ତାଙ୍କ ସାମ୍ନାରେ ନାହାନ୍ତି ଲିପିକା, ଅଛନ୍ତି ଇଶିକା। ଆଉ ଇଶିକା ଯେତେବେଳେ ଅଛନ୍ତି, ସେଇ ସମୟରେ ସେ ପୁରା ରୋମାଞ୍ଚିତ ହୋଇ ରୋମାଞ୍ଚ ଭାବେ ନାଚୁଛନ୍ତି ଆୟୁଷ ଧରିକି ଲିପିକାକୁ। ସେଇ ସମୟରେ ତାଙ୍କ ମା ରାଗିକି ଆସୁଛନ୍ତି। ଆଉ ଥିବା ଜୁସ୍ ଯେଉଁ ଅଧା, ସେ ଜୁସ୍ରୁ ଅଧା ଆୟୁଷ ଆସିଥିଲେ ଯେତେବେଳେ କହିଲେ, ଏଠି ତ ଏ ଜୁସ୍ଟା କେଉଁ ପହରୁ ଥୁଆ ହେଇଛି, କେହି ବି ହେଲେ ପିଉନାହାନ୍ତି, ମୁଁ ପିଇ ଦେଉଛି କହିକି ସେ ବି ଅଧା ସେଥିରୁ ପିଇ ଦେଇଥିଲେ। ଆଉ ଅଧା ଥୁଆ ହେଇଥିଲା, ଆଉ ଅଧା ଆସିକି ପ୍ରତିଭା ପିଇ ଦେଇଛନ୍ତି। ପିଇଦେବା ପରେ ତାଙ୍କୁ ଅଧିକ ନିଶା ଚଢ଼ିଯାଇଛି। ନିଶା ଚଢ଼ିଯିବା ପରେ ଏବେ ସେ ଯେତେବେଳେ ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଆୟୁଷ ସହିତ ଯେତେବେଳେ ଲିପିକା ଡ୍ୟାନ୍ସ କରୁଛନ୍ତି, ଏସବୁ ଦୃଶ୍ୟକୁ ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ଆଉ ସେ ତାଙ୍କୁ ସେ ଡ୍ୟାନ୍ସ କରୁ କରୁକା ଏବେ ଯେତେବେଳେ ନିଜେ ଯେତେବେଳେ ସମସ୍ତଙ୍କ ସାମ୍ନାରେ କହିଦେଉଛନ୍ତି ଯେ ଲିପିକାକୁ, ତୁ କାହିଁକି ମୋ ପୁଅ ସହିତ ଅଠା ଭଳି ନାଚୁଛୁ, ଏଠି ସମସ୍ତେ ପାର୍ଟିରେ ଅଛନ୍ତି। ଆଉ ତାପରେ ଯେତେବେଳେ ତାଙ୍କ ଶାଶୁ ବଞ୍ଚେଇବା ପାଇଁ କୋଲେଷ୍ଟ୍ରଲ୍ କଥା କହୁଛନ୍ତି, ସେଇ ସମୟରେ ସେ କହୁଛନ୍ତି, ମୁଁ ଡକ୍ଟରଙ୍କ ପାଖକୁ ପଠାଇଥିଲି ଲିପିକାକୁ ମାନସିକ ରୋଗୀ ଭାବେ କରିବା ପାଇଁ, ହଁ, କିନ୍ତୁ ମୋ ପ୍ଲାନ୍ ଫେଲ୍ ହେଇଗଲା। ଏ କଥାକୁ ଏବେ ସତରେ କ'ଣ ବିଶ୍ୱାସ କରିବେ ସମସ୍ତେ? ଆଉ ଘର ପରିବାର ଲୋକ ସାମ୍ନାକୁ ସତ ଆସିଲେ ଏବେ କ'ଣ ଅବସ୍ଥା ହେବ ପ୍ରତିଭାଙ୍କର, ଆଉ ଲିପିକା ଏସବୁ ସତ ଜାଣିପାରିବେ।